ସିଂହଦ୍ୱାର ରୂପାରେ ତିଆରି କରାଯାଇଛି, ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ମହାପ୍ରଭୁ, ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଦେବୀ ସୁଭଦ୍ରା, ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ। ଆଉ ଶେଷରେ କାଳିଆ ସାଆନ୍ତ ଯେତେବେଳେ ରୂପା ଦ୍ୱାର ଦେଇ ପ୍ରବେଶ କରିବାକୁ ଯାଉଥିବେ ଏବଂ ଯେଉଁଭଳି ଭାବେ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଏଠି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇନଥାଏ। ଏଠି ଯେଉଁ ଅଧରପଣା ହାଣ୍ଡିକୁ ପୂଜା ଅର୍ଚ୍ଚନା କରାଯାଇଥାଏ, ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତିନି ଗୋଟି ହାଣ୍ଡିକୁ ଭାଙ୍ଗି ଦିଆଯିବ। ମୁଁ ପୂର୍ବରୁ କହୁଥିଲି ଯେ ପରିବର୍ତ୍ତନଶୀଳ ଏ ଯୁଗରେ ପରିବର୍ତ୍ତିତ ହୋଇଯାଇଛି, ପରମ୍ପରା ମଧ୍ୟ ପରିବର୍ତ୍ତନ ହୋଇଛି। କାରଣ ଦିନ ଥିଲା ଏଇ ଯେଉଁ ପୁରା ନିଶାର୍ଦ୍ଧ
ଯାଇଛି। ଏବଂ ଏଇ ଯେଉଁ ପୂଜା, ୟାକୁ ବିଶେଷ କରି ଶ୍ରୀମନ୍ଦିରର ପ୍ରଶାସକ କହନ୍ତି ପଞ୍ଚମକ। ଓହୋ, ଅଧରପଣା ହାଣ୍ଡି ବର୍ତ୍ତମାନ ଦେଖନ୍ତୁ, ୟାକୁ ଉତ୍ସର୍ଗ କରାଯାଉଛି। ପ୍ରଥମେ ସମର୍ପଣ କରାଗଲା, କିନ୍ତୁ ସମର୍ପଣ ହେବା ପରେ ଅନ୍ୟମାନେ କେହି ତାକୁ ଗ୍ରହଣ କଲେ ନାହିଁ। ଏହା ଯେହେତୁ ଅଶରୀରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଏହା ଯେହେତୁ ଚଣ୍ଡୀ ଚାମୁଣ୍ଡା, ଏହା ଯେହେତୁ ଭୂତ ପ୍ରେତ, ଏହା ଯେହେତୁ ସେଇ ସମସ୍ତ ଅଶରୀରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ ଅତୃପ୍ତ ଆତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ ଅଶ୍ୱମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସମଗ୍ର ଜଗତର ଇଏ ଯେତେ ରହିଛନ୍ତି ଚଣ୍ଡୀ ଚାମୁଣ୍ଡା ଏବଂ ଯୋଗିନୀ ଗଣ, ସମସ୍ତଙ୍କୁ ତୃପ୍ତି ବିଧାନ କରିବା ପାଇଁ, ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ, ସେମାନଙ୍କୁ ମୋକ୍ଷ ଦାନ କରିବା ପାଇଁ କୈବଲ୍ୟ ବିତରଣ କରି ଜଗନ୍ନାଥ ସ୍ୱାମୀ କି ସୁନ୍ଦର ଲୀଳାକୁ ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ଏ ହାଣ୍ଡି ଭାଙ୍ଗି ଦିଆଯାଇଛି ଏବଂ ଇଏ ଯେଉଁ ଅପୂର୍ବ ପ୍ରସାଦ, ଯେଉଁ ଯାହାର ଅନ୍ୟ ନାମ ହେଉଛି ଅଧରାମୃତ, ସେ ଅଧରାମୃତ ସବୁ ବର୍ତ୍ତମାନ ତଳକୁ ନିପତିତ ହେଉଛି। ଆପଣ ଦେଖନ୍ତୁ, କାମପାଳ ରେବତୀ ରମଣ ହଳାୟୁଧଙ୍କ ରଥରେ, ଆହା, ଭାଙ୍ଗିଲା ଭାଙ୍ଗିଲା ଅଧର ହାଣ୍ଡି ବର୍ତ୍ତମାନ ଭାଙ୍ଗିଗଲା, ଅର୍ଥାତ ଏହା ମଧ୍ୟ ଉତ୍ସର୍ଗ ହୋଇଗଲା। ବଳଭଦ୍ର ଭଗବାନଙ୍କର ଜୟ ଜୟକାର ଶବ୍ଦ ଶୁଣ, କହ ହେ ଭଗତେ। ବର୍ତ୍ତମାନ ଦେଖ, ସେଇ ଅପୂର୍ବ ଯେଉଁ ପ୍ରପାନକ ପଣା, ସେଥିରେ ଯେମିତି ବିଧୌତ ହେଇଯାଇଛି ସମଗ୍ର ରଥର ଏଇ ଯେଉଁ ପରିମଣ୍ଡଳ ଏବଂ ସେ ରଥ ବାଡ଼ ବିଧୌତ ହେଇଯାଇଛି। ଆପଣମାନେ ସମସ୍ତେ ଏହାର ବିଧିବିଧାନ ସମ୍ପର୍କରେ ବିଦିତ ରହିଛନ୍ତି ଏବଂ ସମ୍ଭବତଃ ଯାହା ପୂର୍ବତନ ପ୍ରଶାସକ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି ଯେ ଏ ପଞ୍ଚପ୍ରକାର ପଞ୍ଚୋପଚାର ବିଧିରେ ଏଇ ପୂଜା କରାଯାଇଥାଏ। ଦେବୀ ସୁଭଦ୍ରାଙ୍କ ରଥକୁ ବର୍ତ୍ତମାନ ଆସନ୍ତୁ। ଦେଖ ଦେଖ ଭକ୍ତ, ଚାହଁ ଚାହଁ ଇଏ ବିଚିତ୍ର ଲୀଳା ଭଗବାନ ଅଶରୀରୀମାନଙ୍କ ପାଇଁ। ଆପଣ ଦେଖନ୍ତୁ କେମିତି ପତିତମାନଙ୍କ ପାଇଁ ପତିତ ଉଦ୍ଧାର ଲୀଳା କରୁଛନ୍ତି। ସେଇମାନେ ତ ପତିତ, ସେମାନେ ପତିତ ହେଇକି ଅଛନ୍ତି ଏପର୍ଯ୍ୟନ୍ତ। ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଅଧର ହାଣ୍ଡି ବର୍ତ୍ତମାନ ଭାଙ୍ଗି ଯାଉଛି ଏବଂ ସେଇ ଅଧରପଣା, ଦେବୀଙ୍କର ଅଧରପଣା, ଆହା, ଚତୁର୍ଦିଗରେ କେମିତି ପ୍ଲାବିତ ହେଇଯାଉଛି, ସତେ ଯେମିତି ପ୍ଲାବିତ କରିଦେଉଛି ଅଶରୀରୀମାନଙ୍କର ମନପ୍ରାଣ ହୃଦୟକୁ। ଦେଖନ୍ତୁ ଦେଖନ୍ତୁ, ତଳକୁ ଖସି ପଡ଼ୁଛି। ତଳେ ଅପେକ୍ଷା କରିଛନ୍ତି ପାର୍ଶ୍ୱ ଦେବାଦେବୀମାନେ, ସମସ୍ତେ ପ୍ରତୀକ୍ଷାରେ ଅଛନ୍ତି, ସମସ୍ତେ ଚାହିଁଛନ୍ତି, ମାନେ ତୃଷିତ ହେଇକି ଅଛନ୍ତି ଏ ସମସ୍ତେ। କାହିଁକି ନା ଯେତେ ପାର୍ଶ୍ୱ ଦେବାଦେବୀମାନେ ସବୁ ଥିଲେ ଭଗବାନ ଜଗନ୍ନାଥଙ୍କ ରଥରେ, ହରିହର, ଲକ୍ଷ୍ମଣ, ନାରାୟଣ, ରାବଣ ଛତ୍ରଭଙ୍ଗ, ଗୋବର୍ଦ୍ଧନ ଧାରଣ, ମଧୁସୂଦନ ଚିନ୍ତାମଣି ନୃସିଂହ, ପଞ୍ଚମୁଖୀ ହନୁମାନ ଏବଂ ବଳଭଦ୍ର ସ୍ୱାମୀଙ୍କ ରଥରେ ପ୍ରଳମ୍ବାରୀ ମହାଦେବ, ବାଇଶଭୁଜ ନୃସିଂହ, ବଳରାମ ନାଟାମ୍ବର, ଗଣେଶ ଅଙ୍ଗଦ, କାର୍ତ୍ତିକେଶ୍ୱର ମଧୁକୈଟଭ ଏବଂ ଅନନ୍ତ ବାସୁଦେବ। ତେଣୁ ଦେବୀ ସୁଭଦ୍ରାଙ୍କ ରଥରେ ଆପଣ ବର୍ତ୍ତମାନ ଦେଖିଲେ ବିମଳା, ଉମା, ଭଦ୍ରକାଳୀ, ହରଚଣ୍ଡୀ, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟଦୁର୍ଗା ଏବଂ ଅଘୋରା, ଏମାନେ ସମସ୍ତେ ପିପାସିତ ହେଇକି ଥିଲେ, ପିପାସିତା ହେଇକି ଥିଲେ ଏବଂ ସମସ୍ତଙ୍କର ପ୍ରାଣର ପିପାସାକୁ ଯେମିତି ଆଜି ପ୍ରଭୁ ତୃପ୍ତ କରିଦେଲେ ଏବଂ ସେମାନେ ସମସ୍ତେ ସନ୍ତୋଷ ଲାଭ କଲେ। ଆପଣମାନଙ୍କୁ ମୁଁ କହିଥିଲି ଯେ କେମିତି ଚଦର ଢାଙ୍କି ରହିଥିଲେ ଆମର ସେବକମାନେ ଭଗବାନ ଭଗବତୀଙ୍କର ଶ୍ରୀଅଙ୍ଗରେ କେମିତି ଏହା ପଡ଼ି ନଯାଉ ବୋଲି। ଆପଣ ଦେଖନ୍ତୁ ସେଇ ଦିବ୍ୟ ଦୃଶ୍ୟ, ସେଇ ଭବ୍ୟ ଦୃଶ୍ୟ। ଆହା, ଅଧର ହାଣ୍ଡି ଭାଙ୍ଗି ଯାଉଛି ଏବଂ ସେଇ ଅଧରପଣା ଆପଣ ଦେଖନ୍ତୁ କେମିତି ପରିପ୍ଲାବିତ କରିଦେଉଛି ରଥର ସେଇ ସମଗ୍ର ପରିବେଶ ଦେଇ, ରଥ ପୃଷ୍ଠ ଉପର ଦେଇ କେମିତି ନିମ୍ନକୁ ପ୍ରବାହିତ ହେଇଯାଉଛି।
ସତେ ଯେମିତି ମନେ ହେଉଛି ପ୍ରଭୁଙ୍କର ଏଇ ଅଧରାମୃତ ଝରି ପଡ଼ୁଛି ଅଶରୀରୀମାନଙ୍କ ପାଇଁ। ସେମାନେ ସମସ୍ତେ ଆଜି ତୃପ୍ତି ଲାଭ କରିବେ, କାହିଁକିନା ସେମାନଙ୍କର ମଧ୍ୟ ମୋକ୍ଷ ପାଇବାର ସମୟ ନିକଟବର୍ତ୍ତୀ ହେଇଯାଇଛି। ମହାପ୍ରଭୁ ଏକଥା ଜାଣିଛନ୍ତି। ତେଣୁ ଏଥିରେ ସେମାନଙ୍କର ମୁକ୍ତି ସମ୍ଭବ, ଏଥିରେ ସେମାନଙ୍କର ମୋକ୍ଷ ସମ୍ଭବ। କାରଣ ପ୍ରତ୍ୟେକ ଜୀବ ଯେମିତି ଚାହେଁ ମୁକ୍ତି, ମାନେ ଶରୀର।